ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପିର ମଶାଲ ଶୋଭାଯାତ୍ରା ଓ ସଂକଳ୍ପ ସମାବେଶ ଜାରକା ବଜାରରେ ଅନୁଷ୍ଠିତ ହୋଇଛି। ତ୍ରିନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଧର୍ମଶାଳା ମହୋତ୍ସବ ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ କରି ଜାରକା ଓ ଶାନ୍ତି ବଜାର ପରିକ୍ରମା କରିଥିଲା। ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ଦଳୀୟ ପତାକା ଏବଂ ବ୍ୟାନର ଧରି ବିଜେପି ଯୁବ ନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ଶ୍ରୀ ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ବଂଶବାଦ ରାଜନୀତି ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି ଯୁବ ନେତା ଶ୍ରୀ ସାହୁ ଚେତାବନୀ ଦେଇଥିଲେ। ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଭିଡିଓ ପ୍ରଦର୍ଶନ କରାଯାଇଥିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
100% ଏହା ଶତ ପ୍ରତିଶତ ହେବ। ଏବେ ଓଡ଼ିଶା ନୁହେଁ, ଭାରତ ବର୍ଷରେ କେବଳ ମୋଦି ଗ୍ୟାରେଣ୍ଟି ଚାଲିଛି। ଏ ମୋଦି ଗ୍ୟାରେଣ୍ଟିରେ ଆପଣମାନେ ଦେଖନ୍ତୁ, ଏଠି ଆମର ଯାହା 21 କି 21 ଏମ୍ପି ଦିଆହେଉଛି, 21 କି 21 ଏମ୍ପି ଆସିବ ଏବଂ ଡବଲ ଇଞ୍ଜିନ ସରକାର ଚାଲିବ। ଭାରତ ବର୍ଷ ନୁହେଁ, ପୁରା ବିଶ୍ୱରେ ମୋଦିଙ୍କର ଗୋଟେ ନୂଆ ସାକାର ହେବ। କେବଳ ମୋଦି ମୋଦି ହେବ ବିଶ୍ୱରେ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।